ଦେଇଦେଲା। ଏ ପଶିଯିବ ଏଇଟା ତ ସେ ନାହିଁ। ଏବେ ଯାଉଛି କଦଳୀ ଆଣିବା ପାଇଁ। ସକାଳୁ ସକାଳୁ ଉଠିନି କି ନାହିଁ, ମମି ତାର କହିଥିଲା ଯା କଦଳୀ ଆଣିବୁ, କାମ ଦେଇଦେଲା। ଚାଲନ୍ତୁ ଯିବା। ସାଇକେଲ ଆଉ ଯାଇଥିଲି, ଫେରିକି ବି ଆଇନି ଛକରୁ। ଆଉ ଏଇ ପାଖ ଦୋକାନରୁ ତ ନେଇ ଆସିଲି। ଆଉ କାଲି ସ୍ୱପ୍ନ ଦେଖିଥିଲି ଯେ ମୋତେ କୁକୁର କାମୁଡ଼ି ଦେଇଛି ଆଉ ମୋ ସାଙ୍ଗକୁ ଜଣେ କୁକୁର କାମୁଡ଼ି ଦେଇଛି। ଦେଖିଲା ବେଳକୁ କାମୁଡ଼ା କୁକୁଡ଼ା ଠିଆ ହେଇଛି। ମୁଁ ଥରେ ଗଲି, ସେ କାମୁଡ଼ା କାମୁଡ଼ା ଲାଗିଲେ, ପୁଣି ଫେରିକି ପଳେଇ ଆଇନି। ତାପରେ ଗନି, ଯାହା ହବ ହବ। ଆଉ ତାପରେ ଗନି, ମୋତେ ଅନେଇଥିଲା। ମୁଁ କହିଲି ମୋତେ କାମୁଡ଼ିବ ନା କ'ଣ? ତାପରେ ପଳେଇଗନି, ସେ କିଛି କଲାନି। ତାପରେ ପୁଣି ଆସିନି, ସିଏ ପୁଣି ଦୌଡ଼ିକି ଆସିକି ପୁଣି ମୋତେ ଅନେଇଲା। ମୁଁ କହିଲି ଆଜି ମୁଁ ମନି। ଦେଖିଲା ବେଳକୁ କିଛି କଲାନି, ପଳେଇ ଆସିଲି। କଦଳୀ ଆଣି ଏବେ ଆଜି ମଙ୍ଗଳବାର, ଯେଉଁ ମଙ୍ଗଳାଙ୍କ ପାଖରେ ଦିଆହେବ, ମା ମଙ୍ଗଳାଙ୍କ ପାଖରେ। ଆଉ ମୁଁ ଯାଇ ତାକୁ ଦେଇ ଦେଇ ଆସେ, ତାପରେ କିଛି କାମ ଅଛି କରିବି, ଆପଣମାନଙ୍କୁ ବି ଦେଖେଇବି। ଗାଇଜ୍, ହ୍ୟାଲୋ, ହାଇ, ନମସ୍କାର, welcome and welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ଭଲରେ ଅଛି। ଆଉ ଆପଣମାନେ ତ ବ୍ଲଗ୍ ଦେଖିଲେ, ସେ ବ୍ଲଗ୍ଟା। ପୁଣି ଆଜିର ବ୍ଲଗ୍ରେ ଯେଉଁମାନେ ମୋ ଚ୍ୟାନେଲ୍କୁ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ବର୍ତ୍ତମାନ କିଛି ବି ହେଉନି, ଆଉ ଗରମ ବି ବହୁତ ହେଉଛି। ଭାବିଲି ମୁଣ୍ଡ ଟିକେ ତେଲ ମାରିଦେବା। ମୁଣ୍ଡ ତେଲ ମାନେ ଆହୁରି ଗରମ ହେବ। ମୁଣ୍ଡଟାକୁ ଟିକେ କୁଣ୍ଡେଇ ଦେବା, ତାପରେ ଦେଖିବା ଆଉ କ'ଣ ହେଉଛି ଆଗକୁ। ଆଉ ମମି ଯାଇଛି ତା କ'ଣ ତା ସ୍ୱୟଂ ସହାୟକ ଗୋଷ୍ଠୀ, ମାନେ ତାଙ୍କ ମିଟିଂ ହେଉଛି, ଡାକିଛନ୍ତି। ସେ ଯାଇଛି, ମୁଁ ତାକୁ ୱେଟ୍ କରିଛି କେତେବେଳେ ଆସିବ। ମମି ଯାଇଛି ତା କ'ଣ ତା ସ୍ୱୟଂ ସହାୟକ ଗୋଷ୍ଠୀ, ମାନେ ତାଙ୍କ ମିଟିଂ ହେଉଛି, ଡାକିଛନ୍ତି। ସେ ଯାଇଛି, ମୁଁ ତାକୁ ୱେଟ୍ କରିଛି କେତେବେଳେ ଆସିବ। ଖରାଦିନ ଆସିଲାଣି, ଗାଈ ଫିଟା ହେବ। ଯେଉଁ ଆମର ସବୁ ଭିତରେ ଗଛ ଫଛ ଲାଗିଛି, ସେଠି ପଶିଯିବ ବୋଲି ସେଥିଲାଗି ଆମ ଏଠି ବାର ପୂଜା ହେଉଛି। ଆଉ ସଞ୍ଜ ବି ହେଇସାରିଲାଣି। ଆଉ ମଙ୍ଗଳା ମାଆଙ୍କ କତିରେ ସଞ୍ଜ ବି ମୁଁ ଦେଇସାରିଲିଣି, ସମସ୍ତେ ବି ଦେଉଛନ୍ତି। ନନା ବି ଆସିଲେଣି, ଆଳତି ହେବ। ଆଉ କେହି ବି ନାହାନ୍ତି, ମୁଁ ଆଉ ଏ ଛୁଆ ବୋଉ ଅଛନ୍ତି। ଆଉ ସବୁ ଆଳତି ହେଲେ ଆସିବେ ବୋଧେ। ଆସନ୍ତୁ, ତାପରେ ଆଳତି ହେବ। ଆଉ ଆମର ଆଳୁ ପୋଡ଼ା ହେଉଛି। ଆଳୁ ପୋଡ଼ା କାହାକୁ କାହାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କୁହନ୍ତୁ। ମୋତେ ତ ବହୁତ ଭଲ ଲାଗେ। ବର୍ତ୍ତମାନ ଏବେ ମୁଁ ଗୋଟିଏ ଭିଡ଼ିଓ କରିବି। ଆଉ ସେଟଅପ୍ ବି ଲଗେଇ ସାରିଛି, ଖାଲି କାମଟା ସରିସାରିଲା ପରେ ଭିଡ଼ିଓ କରିବି, ଆପଣମାନେ ଦେଖିବେ। ଆଉ ସେଠୁ ଖଟା ଅଛି, ସେଠୁ ଆଣିବି। କେମିତି ସେଟଅପ୍ କରିଛି ଆସନ୍ତୁ ଦେଖିବା, ଭିଡ଼ିଓ କରିବି ବୋଲିକି। ଦେଖନ୍ତୁ, ହସି ହସି ଗଡ଼ିବେ। ଆଉ ମୁଁ ଏଠି କ୍ଲିପ୍ ବାନ୍ଧି ଦେଇଛି ଗଳି ପଡ଼ିବ ବୋଲିକି। ଆଉ ଏଠି ପଙ୍ଖା ଅଛି, ଗରମ ହେଉଛି, ସେଥିଲାଗି ପବନ ଦେବ ବୋଲି ସେଥିଲାଗି। ଆଉ ଏଠି ଲାଇଟ୍ ତ। ଦେଖନ୍ତୁ କ'ଣ କ'ଣ ଅଛି।
ରହୁଛୁ କୋଉଦିନ ଗୋଟେ ଶାନ୍ତି ନାହିଁ।
ପକେଇ ଦେଇକି ନାମ ନେବୁ। ସେଇ ବାଟେ କେଉଁ ବାଟେ ଯିବା? ଏଇଠି ପଳେଇବା, ପୋଖରୀ ଚାଲ। ହଁ, ନା ସେଇଠି ନଥିବେ କି? ସେଇଠି ଗୁପଚୁପ ଖାଇବା ହେଲା। ମାନେ କେତେ ମଟନ୍ ଯାଉଛନ୍ତି।
ହୁଁ। ଲୁଣ ବା ନାହିଁ, ନଉନୁ, ବିଟ୍ ଲୁଣ ଗୋଟେ ଆଣୁନୁ।
ଆମର ହଠାତ୍ ସବୁ ପ୍ରକାର କରିଦେଇଛି।
10 ଟଙ୍କା କଦଳୀ ଦେବ, କଞ୍ଚା ଲେଡ଼ି ଦେବ। ଚାରିଟା ବା ଯିବା ସେଠି ଯଦି। ଯିବା, ବସିବୁ, ଧରିକି ବସିବୁ। ଓ ଭାରି ଗରମ ହେଉଛି ଲୋ। ଆଉ ଗୋଟେ ମଜା କଥା ଶୁଣିବ? ଶୁଣ। ଏଇ ନବରତ୍ନ ପାଉଡ଼ର ଏଟା ଫ୍ରି ଦେଇଛି, କାରଣ ମୁଁ କହିଦେଉଛି। ସିଏ ନବରତ୍ନ ପାଉଡ଼ର ମାରିଲେ ଥଣ୍ଡା ଧରିବ, ମୁଣ୍ଡ ବିନ୍ଧିବ, ଆଉ ଝଣ୍ଡୁ ବାମ୍ ଲଗେଇବ ଥଣ୍ଡା ଲାଗିଲେ, ସେଥିଲାଗି ଦେଇଛି। ଆଉ ବହୁତ ବି ଗରମ ହେଉଛି। ଆମ ପକ୍କା ଘରେ ବହୁତ ଗରମ ହେଉଛି। ଆଗରୁ ମାଟି ଘର ଥିଲା, ଆଉ ମାଟି ଘର ଥିଲା, ସେଠି ବହୁତ ଥଣ୍ଡା ହେଉଛି, ଆଉ ଏବେ ବହୁତ ଗରମ ହେଉଛି। ଆଉ ମାଟି ଘର ବାଗିଆ ଆଉ ମାଟି ଘର ମିଳିବନି, ଭଙ୍ଗା ତ ହେଇଯିବ, ସଇଲା। ଆଉ ସେଠି ଖାଲି ମାନେ ଫ୍ୟାନ୍ ନ ଚାଲିଲେ ବି ସେଠି ରହି ହେଉଛି, ଆଉ ଏଠି ଫ୍ୟାନ୍ ଚାଲିଲେ ବି ରହି।